ଯେତେବେଳେ ଏଇ ବଡ଼ ଧରଣର ରେଡ୍ ରାଜ୍ୟରେ ବର୍ତ୍ତମାନ ଚାଲିଛି, ବିଭିନ୍ନ ସ୍ଥାନରେ ରେଡ୍ ହେଉଛି, କୁହାଯାଉଛି ରାଜ୍ୟର ସବୁଠାରୁ ବଡ଼ ରେଡ୍ ଇନକମ୍ ଟ୍ୟାକ୍ସର ଏଇଟା ବୋଲି କୁହାଯାଉଛି ବର୍ତ୍ତମାନ ସୁଦ୍ଧା, କାରଣ ଏତେ ପରିମାଣର ବିପୁଳ ଟଙ୍କା ପୂର୍ବରୁ କୋଉଠି ଜବତ ହୋଇନଥିଲା। ତେଣୁ ତାକୁ ଆଖି ଆଗରେ ରଖି ଯେଉଁ ଇନକମ୍ ଟ୍ୟାକ୍ସର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ତୁହାକୁ ତୁହା ବୈଠକ କରୁଛନ୍ତି। ଇନକମ୍ ଟ୍ୟାକ୍ସ କାର୍ଯ୍ୟାଳୟରେ ମଧ୍ୟ ପର୍ଯ୍ୟାୟକ୍ରମେ ବୈଠକ ଚାଲୁଛି, ଏକ ଘରୋଇ ହୋଟେଲରେ ମଧ୍ୟ ବୈଠକ ଚାଲୁଛି। ଏଥିସହିତ ଇନକମ୍ ଟ୍ୟାକ୍ସର ଡିଜି ମଧ୍ୟ ନିଜେ ଆସି ଏଠାରେ ପହଞ୍ଚିଛନ୍ତି, ଓଡ଼ିଶା ଗସ୍ତରେ ଆସିଛନ୍ତି, କାରଣ ଏତେ ବଡ଼ ପରିମାଣରେ ଯେହେତୁ ରେଡ୍ଟି ହେଉଛି, ତେଣୁ ତାକୁ ନିରୀକ୍ଷଣ କରିବା ପାଇଁ ଇନକମ୍ ଟ୍ୟାକ୍ସ ଡିଜି ନିଜେ ଆସି ଏଠାରେ ପହଞ୍ଚିଛନ୍ତି। ତା ସହିତ ଯିଏ କମିଶନର ରହିଛନ୍ତି ଇନକମ୍ ଟ୍ୟାକ୍ସର, ସେମାନେ ମଧ୍ୟ ଅଛନ୍ତି। ତା ସହିତ ଇନକମ୍ ଟ୍ୟାକ୍ସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବୈଠକ ପରେ ବୈଠକ ଚାଲୁଛି, କ'ଣ କେମିତି ରେଡ୍କୁ ଆଗକୁ ନିଆଯିବ ଏବଂ କେଉଁଭଳି ତାଙ୍କର ଯେଉଁ ରୋଡ୍ ମ୍ୟାପ୍ ରହିଛି, ଆଗକୁ କେଉଁ ପଦକ୍ଷେପ ନେବେ ସେମାନେ, ସେ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଉଛି। କାରଣ ଏତେ ବଡ଼ ରେଡ୍ ଯେହେତୁ ହେଉଛି ଏବଂ ଅନ୍ୟପଟରେ ଟଙ୍କା ଯେହେତୁ ଏପର୍ଯ୍ୟନ୍ତ ଗଣାଯାଇ ପାରିନାହିଁ, ଟଙ୍କା କେତେ ପରିମାଣର ପାଖାପାଖି 250 କୋଟି ବୋଲି ଯାହା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ ଟଙ୍କାକୁ ଯେହେତୁ ଗଣାଯାଇ ନାହିଁ, ଏକ୍ଜାକ୍ଟ ଫିଗର ମଧ୍ୟ କୁହାଯାଉ ନାହିଁ, କାରଣ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ମଧ୍ୟ ଗଣମାଧ୍ୟମରେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି ଏବଂ ସେମାନଙ୍କର କହିବା କଥା ଯେପର୍ଯ୍ୟନ୍ତ ଟଙ୍କା ଗଣା ନ ସରିଛି ସେ ପର୍ଯ୍ୟନ୍ତ କିଛି କହିବା ଠିକ୍ ହେବ ନାହିଁ। ତେଣୁ ବୈଠକ ପରେ ବୈଠକ ବସୁଛି ଏବଂ ଅସୁବିଧା ହେଉଛି ଯେ ଯେହେତୁ 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ବିଡ଼ା ଗୁଡ଼ିକ ରହିଛି, ତାକୁ ଗଣିବା ପାଇଁ ଯେତେବେଳେ ବ୍ୟାଙ୍କକୁ ନିଆଯାଇଛି, ବ୍ୟାଙ୍କରେ ଟଙ୍କା ଗଣା ମେସିନ୍ ମଧ୍ୟ ଆସିଛି, କିନ୍ତୁ ଟିକେ ପ୍ରୋସେସ୍ ସ୍ଲୋ ହେଉଛି। 4-5ଟି ଟଙ୍କା ଗଣା ମେସିନ୍ରେ ଯେତେବେଳେ ଟଙ୍କା ଗଣା ହେଉଛି ଏବଂ ଅଧିକା ପରିମାଣରେ ଯେହେତୁ ଟଙ୍କା ରହୁଛି, ସେଇ କାରଣରୁ ହିଁ ଏକ ପ୍ରକାର ସମୟ ଲାଗୁଛି, ପାଖାପାଖି 2ରୁ 3 ଦିନ ଲାଗିବ ବୋଲି କୁହାଯାଉଛି। ତେବେ ଟଙ୍କା ଗଣା ସରିବା ପରେ ଅପେକ୍ଷା କରିବାକୁ ପଡ଼ିବ ଯେ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, କେଉଁଭଳି ଭାବରେ ଏ ଟଙ୍କା ଆସୁଥିଲା, ଏ ଟଙ୍କା ସତ୍ ଟଙ୍କା ନା ଅସତ୍ ଟଙ୍କା, ଲିଗାଲ ଟଙ୍କା ନା ଏହା ଜାଲିଆତି କରାଯାଇଛି ବା ଟ୍ୟାକ୍ସ ଯେଉଁ ଫାଙ୍କିବା ଅଭିଯୋଗରେ ଏ ରେଡ୍ କରାଯାଉଛି, ସେ ଟଙ୍କାର ଉତ୍ସ କ'ଣ, ତାକୁ ଜାଣିବା ପାଇଁ ବର୍ତ୍ତମାନ ଚାହୁଁଛି ଇନକମ୍ ଟ୍ୟାକ୍ସର ବିଭାଗ। ଏବଂ କେଉଁଭଳି ଭାବରେ ଟଙ୍କା ଆସିଲା ଏବଂ ଏ ଟଙ୍କା ଲିଗାଲ ଉପାୟରେ ଆସିଛି କି ଇଲିଗାଲ ଉପାୟରେ ଆସିଛି, ସେ ଦିଗ ଉପରେ ବର୍ତ୍ତମାନ ସମୟରେ ତନାଘନା କରାଯାଉଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଏ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ଗଣମାଧ୍ୟମକୁ ସେମାନେ କ'ଣ ସୂଚନା ଦେଉଛନ୍ତି। ସଂଗ୍ରାମ।
ଓକେ, ସେପଟେ ସମ୍ବଲପୁରରେ କ'ଣ ଅଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଇକି ଅଛନ୍ତି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, କାଲି କେମିତି ଟଙ୍କା ଟ୍ରକରେ ଆସିଥିଲା ସେ କଥା, ଗାଡ଼ିରେ ଆସିଥିଲା ସେ କଥା ଆମେ ଦେଖିଥିଲେ। ଆଉ 4 ଦିନ ଲାଗିବ ଟଙ୍କା ଗଣିବା ପାଇଁ ବୋଲି କହୁଥିଲେ ବ୍ୟାଙ୍କର ଅଧିକାରୀମାନେ। ଏପଟେ ଟଙ୍କା ଗଣା ମେସିନ୍ ନିଅଣ୍ଟ ହେଉଛି, ଅଭାବ ରହୁଛି। ଭୁବନେଶ୍ୱରରୁ ବିଭିନ୍ନ ଟଙ୍କା ଗଣା ମେସିନ୍ ବର୍ତ୍ତମାନ ସମୟରେ ଗଲାଣି ପଶ୍ଚିମ ଓଡ଼ିଶାକୁ, ସମ୍ବଲପୁର, ବଲାଙ୍ଗୀର ବିଭିନ୍ନ ଜାଗାକୁ। ତ ମୋଟାମୋଟି ଭାବରେ କେବେ ସୁଦ୍ଧା ଜଣାପଡ଼ିବ ଯେ କେତେ ଟଙ୍କା ଏମାନେ ଏମିତି ଠୁଳ କରି ରଖିଥିଲେ, କେଉଁଠୁ ଆଣିଥିଲେ ଏ ଟଙ୍କା, କେମିତି ଖୋଳତାଡ଼ ଚାଲିଛି ଏବେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଗୋଟିଏ ପାଖରେ ଆପଣ କହିବେ ଏସ୍ବିଆଇର ମୁଖ୍ୟ ବ୍ରାଞ୍ଚରେ ଟଙ୍କା ଗଣତି ଚାଲିଛି, ଅନ୍ୟପଟେ ରେଡ୍ ମଧ୍ୟ ଚାଲିଛି। ଆଜି ମଧ୍ୟ ଯେଉଁ ଜାଗାରେ ଟଙ୍କା ଗୁଡ଼ିକ ଜବତ ଥିଲା, ଯେଉଁ ବଡ଼ବଜାର ମଦଭାଟି ଯେଉଁ କୁହାଯାଉଛି ମୁଖ୍ୟ କାର୍ଯ୍ୟାଳୟ, ମଦଭାଟିର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଥିଲା ଯେଉଁଠି କୁହାଯାଉଛି, ସେଠି ବର୍ତ୍ତମାନ ମଧ୍ୟ ଆଇଟିର ଅଧିକାରୀମାନେ ରହିଛନ୍ତି। ରେଡ୍ ବର୍ତ୍ତମାନ ମଧ୍ୟ ଚାଲିଛି। ସେଠି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେଉଁ ଟଙ୍କା ଜବତ ହେଇଛି ସେ ଟଙ୍କାର ହିସାବ କେଉଁଠି ଅଛି ତାକୁ ଯାଞ୍ଚ କରାଯାଉଛି। ଅନ୍ୟପଟେ ଯଦି କହିବା ଯେ ବ୍ୟାଙ୍କ ଭିତରେ ଚାଲିଛି, ଆପଣ ଗତକାଲିଠାରୁ ଯେଉଁ ଟଙ୍କା ଗଣତି ଚାଲିଥିଲା, ପାଖାପାଖି 11 କୋଟି ଟଙ୍କା ଗଣତି ହେଇଥିଲା। ଆଜି 10 ବଜାରୁ ଆରମ୍ଭ କରାଯାଇଛି ଟଙ୍କା ଗଣତି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ କିମ୍ବା ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ। କିନ୍ତୁ ଆସନ୍ତାକାଲି ଆଉ ଯେହେତୁ ସେକେଣ୍ଡ ସଟରଡେ ପଡ଼ୁଛି, ତାପରେ ଆପଣଙ୍କର ରବିବାର ପଡ଼ୁଛି, ତେଣୁକରି ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଯାହା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଆମେ କଥା ହେଉଥିଲୁ, ଯେତେବେଳେ ଛୁଟି ରହିବ କାଉଣ୍ଟିଂ ହେବ ନା ନାହିଁ, ସେତେବେଳେ ସେ ମୋତେ କହିଥିଲେ, ଗୋଟେ ଜିନିଷ କହିଥିଲେ ଯେ ଯେହେତୁ ଯଦି IT ଆରବିଆଇକୁ ଲେଟର କରିବ ଆଉ ଆରବିଆଇଟି ଆମକୁ ସ୍ୱତନ୍ତ୍ର ଅନୁମତି ଦେବ ଛୁଟି ଦିନରେ ଗଣିବା ପାଇଁ, ତାହେଲେ ଆମେ ଗଣିବୁ, ନଚେତ୍ ସୋମବାରରୁ ପୁଣି ଯେତେବେଳେ ବ୍ୟାଙ୍କ ଆୱାର ଆରମ୍ଭ ହେବ ସେହି ସମୟରୁ କାଉଣ୍ଟିଂ ଆରମ୍ଭ ହେବ। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ କାଉଣ୍ଟିଂ ଚାଲିଛି, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ 2 ଦିନରେ କେତେ ଟଙ୍କା ହେଲାଣି। ଯେହେତୁ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ 4 ଦିନ ଲାଗିବ। ଯେଉଁ ନୋଟ୍ ଗୁଡ଼ିକ ଅଛି, 50 ଟଙ୍କିଆ ଅଛି, 200 ଟଙ୍କିଆ ଅଛି, ଆପଣଙ୍କର 500 ଟଙ୍କିଆ ଅଛି, ଯେଉଁ ନୋଟ୍ ଗୁଡ଼ିକ ରହିଛି ବହୁତ ପୁରୁଣା ହେଇସାରିଛି, ସେଠି ମଏଶ୍ଚର ରହିଛି, ତେଣୁକରି ମେସିନ୍ ଧୀରେ ଧୀରେ ଗଣୁଛି। ଆମେ ଟିଟଲାଗଡ଼ ବଲାଙ୍ଗୀରକୁ ଯିବା ଯଦି, ବଲାଙ୍ଗୀରକୁ ଦେଖନ୍ତୁ ଆପଣ, ଭୁବନେଶ୍ୱରରୁ 4ଟି ମେସିନ୍ ଆସିଲାଣି, ଟଙ୍କାର ପାହାଡ଼ ରହିଛି, 200 କୋଟିରୁ ଉପରକୁ ଟଙ୍କା କଥା କୁହାଯାଉଛି। ସମ୍ବଲପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ 11 କୋଟି ଗତକାଲି ବାହାରିଛି, ଆଜି ମଧ୍ୟ ବାହାରିବ। ତ ଟଙ୍କାର ଗୋଟେ ପାହାଡ଼ ରହିଛି, ତାକୁ ଗଣିବା ପାଇଁ।
ସମ୍ବଲପୁରର ଯଦି କଥା କହିବା, 4 ଜଣ ବ୍ୟାଙ୍କ କର୍ମଚାରୀ ନିୟୋଜିତ ଅଛନ୍ତି, ଆଇଟିର ବିଭାଗର ଲୋକ ଅଛନ୍ତି, ମଦକ ଯେଉଁ ଭାଟି ଥିଲା ସେ ଭାଟିର କର୍ମଚାରୀମାନେ ରହୁଛି, ସେଠି ମଧ୍ୟ ଅନୁରୂପ ରହୁଛି। କିନ୍ତୁ ସବୁତକ ଟଙ୍କା ଯେତେବେଳେ କାଉଣ୍ଟିଂ ହେଉଛି, ଯେଉଁ ଯେତିକି ଟଙ୍କା ସେଗୁଡ଼ିକ ଆଇଟିର ଆକାଉଣ୍ଟରେ ଡିପୋଜିଟ୍ ହେଉଛି, ଏସ୍ବିଆଇର ଯେଉଁ IT ବିଭାଗର ଆକାଉଣ୍ଟ ଅଛି ସେଠି ରହୁଛି। କିନ୍ତୁ ୟା ଭିତରେ ଆଉ ଗୋଟେ ବଡ଼ ଜିନିଷ ରହିପାରେ। ଆପଣ ଦେଖନ୍ତୁ, ଡିଜି ଆସିଗଲେଣି IT ବିଭାଗର, ତ ଗୋଟେ ବଡ଼ ଅପରେସନ୍ ପୁଣି ଦେଖିବାକୁ ମିଳିପାରେ। ଯେଉଁ ଯେଉଁ ଅଞ୍ଚଳରେ ରେଡ୍ ହେଇଛି, ଯେଉଁ ଯେଉଁ ଅଞ୍ଚଳରେ ଟଙ୍କା ବାହାରିଛି, ସେଠି ବଡ଼ ଧରଣର ଅପରେସନ୍ ହେଇପାରେ। ଯେହେତୁ ଏ ଟଙ୍କା ଲିଗାଲ ନା ଅଲିଗାଲ, ତା ଉପରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଏହା ଦ୍ୱାରା କେତେ ଟିକସ ଫଙ୍କା ଯାଇଛି, ଏଠି କିଛି ପଲିଟିକାଲ ଲିଙ୍କ ମିଳୁଛି କି, ତାକୁ ନେଇକି ଏଠି ବର୍ତ୍ତମାନ ବଡ଼ ଧରଣର ଗୋଟେ ଖୋଲତାଡ଼ ଆରମ୍ଭ ହେବ। ଯେହେତୁ ଯାହା ଆମ ପାଖରେ ଗୋଟେ ସୂଚନା ରହିଛି, IT ଅଧିକାରୀମାନେ କହୁଥିଲେ ଯେଉଁ ରେଡ୍ ଚାଲିଛି ଆହୁରି 2 ଦିନ ଚାଲିବ, ତେଣୁକରି ଆମେ କହିପାରିବା ଗୋଟେ ବଡ଼ ଧରଣର ବର୍ତ୍ତମାନ ହଲଚଲ ହେବାକୁ ଯାଉଛି ଓଡ଼ିଶା। ଆଇଟିର ଗୋଟେ ବଡ଼ ଧରଣର ରେଡ୍ ହେବ। ଅନ୍ୟପଟେ ଆପଣ ଇଡି ମଧ୍ୟ ନିଜ ଆଡ଼ୁ ମାମଲା କରିବା କଥା ଶୁଣାଗଲାଣି। ଯଦି ଇଡି ମଧ୍ୟ କରେ, ତାହେଲେ ହୁଏତ ତନ୍ନ ତନ୍ନ କରି ଯେତେବେଳେ ଯାଞ୍ଚ କରାଯିବ, ଏହାର ପଲିଟିକାଲ କନେକ୍ସନ ମିଳିବ, କେଉଁ ନିର୍ବାଚନରେ ଟଙ୍କା ଲଗାଯିବାର ରଖାଯାଇଥିଲା କି ତାହା ମଧ୍ୟ ଜଣାପଡ଼ିବ, କେଉଁ ଲୋକକୁ କ'ଣ ଦିଆଯାଇଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।